ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ହେଇଗଲାଣି ଟାଇମ୍ 10ଟା ପାଖାପାଖି। ଆଜି ଟିକେ ବରୁଣେଇ ଆଡ଼େ ଟିକେ ପଳେଇ ଯାଇଛି ବୁଲିବାକୁ। ଆଉ ମୋ ଭଉଣୀର ମାନେ ରିଙ୍ଗ ସେରିମନି ହେଉଛି ଏଇ ବରୁଣେଇଠି ହେଉଛି ବୋଲି ମୁଁ ଆଜି ଆସିଯାଇଛି। ଆଉ ଆଜି ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବରୁଣେଇ ବୁଲିବି ଆଉ ରିଙ୍ଗ ସେରିମନିରେ ବହୁତ ମଜାମସ୍ତି ଅଛି। ଭଉଣୀ ବାହାଘର ମାନେ ଜାଣିଥିବେ, ବହୁତ ମଜାମସ୍ତି ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ବରୁଣେଇ ପାହାଡ଼ଟା, ଯେଉଁ ଉପରଟା ବରୁଣେଇ ପାହାଡ଼ଟା। ଏ ଘରଟା ହେଇଛି, ଦେଖାପଡ଼ୁନି। ଆଉ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ସବୁ ସେପଟେ। ଆଉ ଏବେ ଚାଲନ୍ତୁ ଯିବା। ଆଉ ଭିଡ଼ିଓଟା ପୁରାପୁରି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖୁଛନ୍ତି, ଏଇଟା ହେଉଛି ମାନେ ବରୁଣେଇ ହୋଟେଲ, ଯେଉଁ ଫେମସ୍ କୁହନ୍ତି ବରୁଣେଇ ହୋଟେଲ। ଏଇଟା ହେଉଛି ବରୁଣେଇ ହୋଟେଲ। ଆଗକୁ ଟିକେ ଦେଖେଇ ବେଶୀ। ଏଇଟା ହେଉଛି ବରୁଣେଇ ହୋଟେଲ, ମା ବରୁଣେଇ ହୋଟେଲ। ଦେଖନ୍ତୁ, ଏଇଟା ହେଉଛି ବରୁଣେଇ ଗେଟ୍ଟା। ଆଉ ଏଇଟା ଉପରକୁ ଏଇପଟେ ଯିବେ, ପୁରା ପାହାଡ଼ ଦେଖନ୍ତୁ ଦେଖାଗଲା ଏବେ ସବୁ। ଏ ଉପରକୁ ଆମେ ଯିବୁ ସବୁ। ଏଇପଟରୁ ଆସିବେ, ଏଇପଟରୁ ଆସିବେ, ପଛପଟୁ ରାସ୍ତାରେ। କେତେ ସାରା ପାହାଡ଼ ସବୁ ହେଇଛି। ଆମେ ତ ଜାଣିନୁ ଆସେ କୁଆଡ଼େ। ପାହାଡ଼ ତ ସିଧା ଦେଖାଯାଉଛି, ସିଧା ଚାଲିଛି ଯୋଉ ପଟ ଆଉ। ଏବେ ଦେଖନ୍ତୁ, ପୁରା ବରୁଣେଇ ପାଖରେ ଆସିକି ପହଞ୍ଚିଗଲାଣୁ। ଏ ଉପରଟା ଏପଟେ ଆମେ ଗାଡ଼ି ଥୋଇକି ସେପଟେ ଯିବୁ। ଦେଖନ୍ତୁ, ଏ ଉପରରେ ଅଛି କେତେ ବଡ଼ ପୁରା ପାହାଡ଼ ପୁରା ଲାଗୁଛି। ଫାଷ୍ଟ ଟାଇମ୍ ମୁଁ ଆସିଛି, କେବେ ଆଗରୁ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଛି। ତ ବରୁଣେଇଠି ଆସିକି ପୁରା ପହଞ୍ଚିଗଲୁ। ଏଇଠି ସବୁ ଭୋଜି ଭାତ ହେଉଛି। ଆମର ବି ଏଇଠି କୋଉଠି ଗୋଟେ ଭୋଜି ହେଉଛି। ଚାଲନ୍ତୁ, ଏବେ ଖୋଜି ଖୋଜି ଯିବା ତାଙ୍କୁ, କୋଉଠି ହେଉଛି ଆମର ଭୋଜି। ଏଇଠି ଦେଖନ୍ତୁ, କେତେ ସାରା ପୁରା ଭୋଜି ଚାଲିଛି ଚାରିଆଡ଼େ। ଆମେ ଟିକେ ଟିକେ ଖାଇବା ପାଇଁ ରହିଯାଇଛୁ। ଦହିବରା ବଢ଼ା ହେଉଛି। ମୁଁ ସକାଳୁ କିଛି ଖାଇକି ଆସିନଥିଲେ। ଇଏ ଦେଖ, ଆକୁ ଦେଖିଥବ, ଚିହ୍ନି ପାରୁନଥିବ।
ତ ବର୍ତ୍ତମାନ ଗୋଟେ ଗେଟଅପ୍ ଚେଞ୍ଜ।
ସେ ଗେଟଅପ୍ ଚେଞ୍ଜ କରିଦେଇଛି ତ ଚିହ୍ନି ପାରୁନଥିବ। ଆମେ ଏବେ ପଳେଇ ଆସିଲୁ, ଖାଇ ପିଇ ଦେଲୁ, ଏବେ ପଳେଇ ଆଇଛୁ। ଦେଖନ୍ତୁ, ଏଇଟା ଅଛି ବରୁଣେଇ ପାହାଡ଼। ସେ ଉପରକୁ ଗଲେ ବରୁଣେଇ, ବରୁଣେଇ କରୁଣେଇ ଦୁଇଟା ଦୁଇଟା କହୁଛନ୍ତି, ବରୁଣେଇ କରୁଣେଇ। ଆଉ ଚାଲନ୍ତୁ, କୋଉ ପଟେ? ଏଇପଟେ ବୋଧେ ଆମର ଭୋଜି ହେଉଛି ନା କ'ଣ ସେଇପଟେ। ଏବେ ଚାଲନ୍ତୁ ଆଉ ଉପରକୁ। ଆମେ ପଛରେ ଟିକେ ଆଉ ଟିକେ ପରେ ଦେଖିବି। ଏପଟେ ସବୁ ଟିକେ ବୁଲାବୁଲି କରିଦେଇ ତାପରେ ସେପଟେ ଯିବୁ। ସେଇଠି ହେଉଛି ଆମର ସେଇଠି ହେଉଛି। ଦେଖନ୍ତୁ, ଆମର ଏଠି ପୁରା ସଜିଆ ସଜି ହେଇଗଲାଣି। ଆଉ ସେଠି ଦେଖନ୍ତୁ, ତାର ପୋଷ୍ଟର ଗୋଟେ ବ୍ୟାନର ମରା ହେଇଛି। ଏଇ ଜୋରେ କହ, କିଛି ଶୁଭା ହଉନି।
ତୁ ଇଏ କରିଦେବୁ ହେଲା।
ନା, ତୁ ଜୋରେ କହୁନୁ।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ଆମର ହେଇଯାଇଛି ରିଙ୍ଗ ସେରିମନି, ଏନଗେଜମେଣ୍ଟର ସବୁ ଡେକୋରେସନ୍ ହେଇଯାଇଛି। ଦେଖନ୍ତୁ ସେଠି ଷ୍ଟେଜ୍।
ଷ୍ଟେଜ୍ ସଜିଆ ହେଇଛି।
ଫଟୋ।
ଏପଟେ ପୋଷ୍ଟର ମରା ହେଇଛି ଦେଖ।
ଫଟୋ ଦେଖି।
ସେରିମନି ହବ ହେଲା, ଏଇ ଦି ଜଣଙ୍କର ହବ ଆମର ଆଜି।
ଦେଖନ୍ତୁ, ଆମର ଲେଖା ଅନିତା ୱେଡ୍ସ କାମ।
କାମ ଦେବ ସେ। ଆମର ସେଇପଟେ ସବୁ ରୋଷେଇବାସ ହଁ, ସବୁ ଆସେ ଆସିବେ।
ଟିକେ ପରେ ଲୋକ ଆସିବେ।
ଆଉ ସେଇପଟେ ଦେଖନ୍ତୁ, ଆମର ସବୁ ରୋଷେଇବାସ ଚାଲିଛି ସବୁ ସେଇପଟେ। ସବୁ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, କ'ଣ ଜାଣିପାରିବେ ଆଉ ସବୁ। ଆଉ ଏଇଠି ଦେଖନ୍ତୁ, ଆମର ସୁଟିଂ ବାଲା ବି ପଳେଇ ଆସିଛନ୍ତି। ସବୁ ସୁଟିଂ ଏଠି ଚାଲିଛି। ଆମେ ଟିକେ ସୁଟିଂ କରିଦେଉଛୁ। ଆଉ ଏବେ ଏଇଠି ସବୁ ରୋଷେଇବାସ ଆମର ଚାଲିଛି। ଏଇଠି ସବୁ ଥୁଆ ହେଇଗଲାଣି। ଆମର ରୋଷେଇବାସ ସବୁ ସରିବା ଉପରେ ହେଲାଣି। ଆଉ ଇଏ ଏଠି ଆମର ପରିବା କାଟିଦେଲା, ପରିବା କାଟି ସାରିଲି, ଆଉ ଦେଖିବାକୁ ମନ ନାହିଁ। ସବୁ ଦେଖନ୍ତୁ, ରୋଷେଇବାସ ଆମର ସବୁ ସରିଲାଣି। ଏଇଠି ସବୁ ଥୁଆ ହେଇଛି। ଏଇଠି ଦେଖନ୍ତୁ, ସବୁ ଭାତ ଡାଲି ସବୁ ଥୁଆ ହେଇଛି। ଏଇଟା ଆମର ଡାଲି ହେଇଛି ଏପଟେ।
ଡାଲ ଫ୍ରାଏ।
ଡାଲ ଫ୍ରାଏ, ଡାଲି। ଆଉ ଏଇଟା ହେଉଛି ମିକ୍ସ ତରକାରୀ।
ମିକ୍ସ ତରକାରୀ ମତେ ଦେଖୁନୁ।
ଆଉ ଇଏ ସବୁ ରୋଷେଇ କରୁଛନ୍ତି, ଏ ସବୁ କଟାକଟି କରୁଛନ୍ତି, ସବୁ କଟାକଟି ଇଏ ସବୁ କରୁଛନ୍ତି।
ଖଟା।
ଆଚ୍ଛା, ନମସ୍କାର।
ଖଟା।
ଇଏ ଏଠି ଆମର ଖଟା ତିଆରି କରୁଛନ୍ତି।
କ୍ଷୀରି, କ୍ଷୀରି।
ସବୁ ସେମିତି ଖୋଲା ଥାଉ।
କ୍ଷୀରିଟା ଘୋଡ଼େଇ ନା ଏମିତି ଖୋଲା ଥିବ? ପୋକ ଜୋକ ପଶିଯିବ।
ଆଉ ଦେଖନ୍ତୁ ଏ ଜାଗାଟା, ଏଇଟା ହେଉଛି ଆମର ବରୁଣେଇଠି ଭୋଜି ହେଉଛି ଏପଟେ। ଆଉ କ'ଣ ତାପରେ ହବ?
ଚିଲି କୋବି, ଚିଲି କୋବି ସେଟା ଏଇଟା କ'ଣଟା?
ଏଇଟା ଭାତ, ଭାତ ଆଉ ଚିଲି କୋବି ଅଛି। ଆଉ ସେଇଟା ଆମର ମାଛ ହେଉଛି। ଏଠି ଦେଖନ୍ତୁ, ମାଛ ସବୁ ଥୁଆ ହେଇଛି।
ଚିଲି କୋବି।
ଚିଲି କୋବି।
ଦେଖାଯାଉଛି।
ସେଇଟା ମାଛ କାଲିଆ ହେବା ପାଇଁ ଏବେ ଘଣ୍ଟା ଘଣ୍ଟି ଚାଲିଛି। ଆଉ ସେପଟେ ସେଇଟା ଉପରେ ମୁଢ଼ି ଘାଣ୍ଟଟା ଛିଞ୍ଚଡ଼ା ହେଇକି ଥୁଆ ହେଇଛି। ଏ ଉପରକୁ ଯାଉଛି, ଦେଖନ୍ତୁ, ଏଇଟା ଅଛି ବରୁଣେଇ ଉପରକୁ, ମାନେ ପାହାଡ଼ ବରୁଣେଇ ଠାକୁରାଣୀ ପାଖକୁ। ଆଉ ପୁରା ଉପରକୁ ନୁହଁ, ସ୍ୱର୍ଗକୁ ନୁହଁ, ଆମ ରୋଷେଇବାସ ଏବେ ସରିଯାଇଛି। ଆମେ ଟିକେ ଉପରକୁ ଯାଉଛୁ। ଦେଖନ୍ତୁ, ଏଇ ପାହାଚ ଯିବେ, ମାଙ୍କଡ଼ ପୁରା ପ୍ରବଳ ବୋଧେ।
ବାଥରୁମ୍ ଲାଗିଲା।
ଦେଖନ୍ତୁ, ସୁଇମିଂ ପୁଲ୍ ଗୋଟେ କରିଦେଇଛନ୍ତି, ସବୁ ଗାଧଉଛନ୍ତି ଲୋକମାନେ। ଆମେ ଉପରକୁ ଯାଉଛୁ। ହାଲିଆ ହେଇଗଲା ପାରିଲିନି, ଏବେ ହିରୋ ହେଇଗଲୁ। ଏବେ ହିରୋ ହେଇକି ଆମେ ଯାଉଛୁ ବୁଲିବାକୁ ଉପରକୁ। ଆଉ ପରିବା କାଟିଲୁ, ଇଏ କାଟିଲୁ, ଆଉ ଦେଖିପାରିଲିନି କିଛି, ପ୍ରବଳ କାମ। ଆଉ ସିଡ଼ି ଚଢ଼ିକି ଉପରକୁ ଆସିଲୁ, ଆମେ ଧଇଁସଇଁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଉପରେ।
ଏଇଟା ମନ୍ଦିରଟା।
ମନ୍ଦିର।
ଏଇଟା।
ଏଇଟା ମନ୍ଦିର ଦେଖାଯାଉଛି। ସେ ଗୋଡ଼ ଧୋଇଦେବା।
ଟିକେ ପୁରା ହେଇଯାଇଛି, କେତେ ଜୋର ପୁରା ପାଣି ଆସୁଛି ପୁରା। ଆସ ଭାଇ।
ଏଡ଼େ ଏପଟେ
ବାହାର ହେଇଯାଉଛି।
ମନ୍ଦିର। ବର୍ତ୍ତମାନ ଆମେ ଚାଲିଲୁ ଉପରକୁ।
ଏପଟିକି ଗଲେ ସେଇ ବାଟ।
ଠାକୁରଙ୍କ ଦର୍ଶନ।
ବନ୍ଦ ହେଇଯାଇଛି ନା।
ମନ୍ଦିର ଉପରେ।
ଏପଟେ ଆମେ ଯାଇଛନ୍ତି, ଏପଟ ବାଟ ଅଛି।
ଓହୋ, ବର୍ତ୍ତମାନ ବାଟ ହେଉଛି ସେପଟେ, ଆମେ ଏପଟେ ପଳେଇ ଆସିଲୁ।
ଏପଟେ ତାଲା ପଡ଼ିଛି।
ଚାଲନ୍ତୁ ସେପଟକୁ ଯିବା।
ବାଟ ଭଲ।
ଏଟା ଦେଖ ମନ୍ଦିର, ଆମେ ବୁଲିକି ଯାଉ ଉପରକୁ। ଏଠି ଗୋଡ଼ ଧୋଇବୁ, ଏପଟେ ଚଢ଼ିବୁ ଉପରେ। ବାବାରେ, ସିଢ଼ି ବହୁତ ଖତରନାକ। ଏଠି ହେଉଛି ମନ୍ଦିର, ଆମେ ଆସିଲୁ ଏପଟେ। ଏଠି ଅଛନ୍ତି ଠାକୁର।
ସିଂହ ତାଙ୍କର, ଠାକୁରଙ୍କର ସିଂହ।
ସିଂହ ଠାକୁର।
ଏପଟେ ଠାକୁରାଣୀ ଅଛନ୍ତି।
ସାମ୍ନାରେ ଅଛି ଆମ ଠାକୁରାଣୀ। ଆଉ ଦର୍ଶନ ହେଇଗଲା। ଏଠି ଟିକେ ଏଟା କମେଣ୍ଟ ଲେଖିଦେବେ।
କେତେ ଦିନ ହେଲେ ମୁଁ ଆସିନଥିଲି, ଆସିଗଲି ବୋଲି ଆଜି ଆସିଗଲି ଫାଇନାଲି।
ଘଟ ବାସନ।
ଏସବୁ ଦେଖିକି। ଦେଖନ୍ତୁ, ମାଆଙ୍କ ପୁରା ଠାକୁରାଣୀଙ୍କ ପୁରା ଇଏଟା ଏପଟେ ଚାରିପଟେ ବୁଲେଇବେ। ମା କନକ ଦୁର୍ଗା, ପୁରା କନକ ଦୁର୍ଗା।
ଏଠି ଦେଖନ୍ତୁ ମାଙ୍କର ଦୀପ।
ଟିକେ ଆସିଥିଲୁ ଉପରକୁ ଯିବା ପାଇଁ। ସେପଟେ ଯେଉଁ ଉପରକୁ ସବୁ ଯାଆନ୍ତି, ଭିଡ଼ିଓରେ ଦେଖିଛି, ସେଥିପାଇଁ ଆସିଥିଲୁ। କିନ୍ତୁ ଉପରକୁ ବାଟ ବନ୍ଦ କରିଦେଇଛନ୍ତି। ପୋଲିସ ଭାଇମାନେ ସେଠି ସାର୍ମାନେ ଅଛନ୍ତି, ସେଥିପାଇଁ ବନ୍ଦ କରିଦେଇଛନ୍ତି। ସେଇ ବାଟଟା ବୋଧେ ଉପରକୁ ଯିବାକୁ, ସେଠି ଯେଉଁ ଦେଖାହେଉଛି ସେଇ ବାଟରେ ଉପରକୁ ଯିବେ। କିନ୍ତୁ ଏବେ ସବୁ ବନ୍ଦ ଅଛି, ଆମେ କିନ୍ତୁ ଫେରି ଯାଉଛୁ। ଆଉ ଏଇଟା ଠାକୁରଙ୍କ ମନ୍ଦିରଟା, ଏଇଟା ଦେଖିଦିଅନ୍ତୁ। ଏଇଠୁ ବୁଲାବୁଲି କରିକି ଆମର ତ ଏଇଠି ସବୁ ଏଇନା ସବୁ ଆସିବେ, ଆମ ଝିଅ ହେରିକା ସବୁ ଆସିବେ ସବୁ ଇଏ ରିଙ୍ଗ ସେରିମନି ହେବା ପାଇଁ। ଆଉ ଚାଲନ୍ତୁ, ତଳେ ସବୁ ଆମେ ଦେଖାଉଛୁ। ତଳେ ଆମ ରୋଷେଇବାସ ହେଇଯାଇଛି, ଖାଲି ରିଙ୍ଗ ସେରିମନି ଯେଉଁ ହେବ ସେଇଟା ଟିକେ ଦେଖେଇବୁ। ଆଉ ଚାଲନ୍ତୁ। ଆଉ ଦେଖିଛନ୍ତି ବାରହା ଯେଉଁ ମାରିଦେଲା। ଆପଣଙ୍କ ଘର କ'ଣ ଏଇଠି ପାଖରେ?
ଆମ ଗଜପତି।
ଗଜପତିରୁ ଆଇଛନ୍ତି ଦେଖିବାକୁ ଏଠିକି? ହଁ, ଆଉ କିନ୍ତୁ ଆମେ ତ ବନ୍ଦ ହେଇଯାଇଛି, ଆଉ ଦେଖିବା କ'ଣ ସେ ହେଁ।
ପୋଷ୍ଟର ମରା ହେଇଛି। ପୋଷ୍ଟର ମରା ହେଇଛି, ବାରହା ଫାରା ସରୀସୃପ ଅଜଗର ଫଜଗର ଅଛନ୍ତି, ସେଥିପାଇଁ ଟିକେ ଭିତରକୁ ଯିବାକୁ ମନା।
ବାରହା ଯେଉଁ ଆମର ଏବେ ମାରିଦେଇଥିଲା, ସେଥିପାଇଁ ଏଇଠି ଦେଖନ୍ତୁ ମରା ହେଇଛି ସବୁ। ଏଇଠି ପୋଷ୍ଟର ଟିକେ ପଡ଼ିଦେବେ ସବୁ। ଦେଖନ୍ତୁ, ଜରୁରୀ ଜରୁରୀ ସୂଚନା, ସାବଧାନ ହେଲା। ଏଇଠି ପଡ଼ିଦେଇ ବାରହା ମାରିଦେଇଥିଲା ଲୋକମାନଙ୍କୁ ବୋଲିକି ଏବେ ଛଡ଼ା।
ଉପରକୁ ଆମକୁ ଯିବା ପାଇଁ ମନା ହେଇଗଲା।
ଉପରକୁ ଦଉନାହାନ୍ତି।
ବେଳା ଖରାପ।
ଆମ ବେଳାଟା ଖରାପ। ଆଉ ଦିନେ ଆସିବି, ନହେଲେ ଦେଖେଇବି ଆଉ କେତେବେଳେ। ଆଉ ଏବେ ଟିକେ ହଁ।
କେତେବେଳେ ଖୋଲା ହଉ କି ଖୋଲା ହବ କି ନ ହବ ଜଣା ନାହିଁ।
ଖୋଲା ହବ ଯେ ଏବେ ଟିକେ ବାରହା ଫାରା ଆତଙ୍କ କରିଦେଇଛନ୍ତି। ଶୀତ ଦିନ ସବୁ ବାହାରିଛନ୍ତି ତ।
କାରଣ ସେମାନେ ବି ସୁରକ୍ଷିତ ରହିବା ଦରକାର। ଆମେ ଗଲେ ତାଙ୍କର ପ୍ରୋବ୍ଲେମ୍।
ସେଥିପାଇଁ ଲୋକମାନଙ୍କୁ ମାରି
ସୁରକ୍ଷିତ, ସେମାନେ ସୁରକ୍ଷିତ, ଆଉ ନଗଲେ ଭଲ।
ହଉ, ଚାଲନ୍ତୁ ଆମେ ତଳ ଆଡ଼େ ଦେଖିବା। ତଳ ଆଡ଼େ ଆମର ତ ଭୋଜି ଫୋଜି ହେରିକା ସରିଯାଇଛି। ଆଉ ସବୁ ଲୋକ ସବୁ ଆସିବେ ଗୋଟେ ଗୋଟେ।
ବର୍ତ୍ତମାନ ଆମ ଖଡ଼ି ଦେଖିବା। ଆମ କନ୍ୟାକୁ ଦେଖିବା ବର୍ତ୍ତମାନ। କନ୍ୟା ମେକଅପ୍ ହେଇକି ଆଉଛନ୍ତି, ପାର୍ଲରରୁ ଗଲେଣି।
ବର ବଧୁ, ବର କନ୍ୟା।
ସକାଳ 7ଟାରୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ସକାଳ 7ଟାରୁ ଯାଇଛନ୍ତି ଯେ ସେ ଲେପ ନେଉଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ସରିନି ହେଲା। ସେ କେମିତିଆ ନେଉଛନ୍ତି ଦେଖିବା ତାଙ୍କୁ। ଆଉ ଚାଲନ୍ତୁ।
ମତେ ଟେନସନ୍ ଲାଗିଲା, ତାକୁ ଚିହ୍ନି ହବ କି ନାହିଁ।
ଚିହ୍ନି ପାରିବାନି। ସବୁ କୁଣିଆ ହେରିକା ଏବେ ସବୁ ପଳେଇ ଆଇଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଝିଅ ଦେଖା ନାହିଁ। ଏଇଠି ଦେଖନ୍ତୁ, ସବୁ ଆମର ରୋଷେଇବାସ ସରିଯାଇଛି। ଆମେ ସବୁ ଏଇଠି ଆମର ଏଠି ସବୁ ଛିଡ଼ା ହେଇଛନ୍ତି। ସବୁ ରୋଷେଇବାସ ସରିଗଲାଣି, ଲୋକ କେହି ଆସିନାହାନ୍ତି। ଦେଖନ୍ତୁ, ଆମର ଖାଇବା ଆରମ୍ଭ କଲେଣି, କେମିତି ହେଉଛି। ଏଇଠି ଆମର ସବୁ ବଢ଼ା ବଢ଼ି ହେଇଗଲାଣି। କ୍ଷୀରି, ଖଟା, ମିକ୍ସ ତରକାରୀ, ଡାଲି, ଭାତ, ଆଉ ସେଠି ମାଛ ଆଉ ମୁଢ଼ି ଘାଣ୍ଟ। ଆଉ ଏଠି ସବୁ ବଢ଼ା ବଢ଼ି ହେଇଗଲେ ଆମର। ଏବେ ସବୁ ଦେଖନ୍ତୁ, ସମସ୍ତେ ପଳେଇ ଆସିଛନ୍ତି। ସେପଟେ ସବୁ ଦିଆହବ। ଏବେ ଚାଲନ୍ତୁ, ସବୁ ବଢ଼ା ବଢ଼ି ହବ। ଇଏ ଆଗ ଆସି ଆସୁକା ଖାଇସାରିଲି ହେଇଛି। ଏଠି ସବୁ ବଢ଼ା ବଢ଼ି କରିଛି। ପ୍ରବଳ କାମ।
ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ହେଇଯାଇଛି ଆଉ ସବୁ ବଢ଼ାବଢ଼ି ଚାଲିଛି।
ସେ ମାଲିକ ସିଏ ନା ମତେ ଅର୍ଡର ଦଉଛି,
ଦେଖନ୍ତୁ, ବଢ଼ାବଢ଼ି ଚାଲିଛି ଆମର ଏଠି।
ସିଏ ମତେ ଅର୍ଡର ଦଉଛି, ମୁଁ ଏଠି ସବୁ ବାଢୁଛି।
ଆଉ ଦେଖନ୍ତୁ, ଏ ବାଢ଼ୁଛି, ଏପଟେ ଖାଇବା ବି ଚାଲିଲା ଆମର। ଆମେ ସବୁ କଟା ହେଉଛି, ଡାଲି କଟା ହେଉଛି। ଆଉ ଏପଟେ ଦେଖନ୍ତୁ, ଲୋକ ଖାଉଛନ୍ତି ଆମର। ଲୋକ ଏଠି ଆମର ଖାଇଲେଣି, ସେଠି ଖାଉଛନ୍ତି ଲୋକ। ଲୋକ ସବୁ ଖାଉଛନ୍ତି।
ତ ମାରିନି।
ଝିଅ ସେଠି ଆମର, ଆଉ ପୁଅ ଭିତରେ ଅଛି, ପୁଅ ଦେଖାଯାଉନି। ଝିଅ
ଏଠି ଆମର ଅନିକେତ ସବୁ ଚାଲିଛି।
ଖଡ଼ିକି ପଳେଇଲା।
ସିଏ ଆମର କରୁଛି, ସିଏ ଗୋଟେ ବ୍ଲଗର, ଆମେ ଗୋଟେ ବ୍ଲଗର। ସିଏ ଆମର ଦେଖନ୍ତୁ କରୁଛି।
ଦେଖନ୍ତୁ, ଆସୁନୁ ପୁଅ ଟିକେ ଭିଡ଼ିଓ ଦେଖାଦେବ। ପୁଅ ବସିଛନ୍ତି ଆମର, ପୁଅ ବସିଛନ୍ତି, ଏବେ ବସିଛନ୍ତି।
ଇଏ ପୁରା ଡିଉଁଛନ୍ତି।
ଆଉ ଏପଟେ ସବୁ ଆମର ବସିଛନ୍ତି, ଆମର ସବୁ ଫ୍ୟାମିଲି ପୁରା। ଆଉ ଖଡ଼ିକ ହେଲା, ଖଡ଼ିକ ଇଆଡ଼େ ମୁଁ କଲୁ। ଆମେ ଦି ଜଣ ଏଠି ନା ବୁଲୁଛୁ।
ଆମେ ଖାଲି ପଛପଟେ ଖାଲି ବୁଲୁଛୁ ସମସ୍ତଙ୍କର।
ଆମେ ଖାଲି ବୁଲୁଛୁ, ଭିଡ଼ିଓ କରୁଛୁ ସମସ୍ତଙ୍କର ଏଇଠି ନା। ଆଉ ହେଲା, ଆଗକୁ ଆହୁରି ରିଙ୍ଗ ସେରେମନି ଅଛି, ଦେଖିବ। ରହିଲି, ବାଏ ବାଏ, ଟାଟା।
ଇଏ ଏତେ ସ୍ଲୋ।
ଖଡ଼ିକି ଦେଖିଛୁ? ବର୍ତ୍ତମାନ ଇଏ ଦେଖ, ଆମର ହଉଛି
ସେ ଫଟୋ ଉଠୁନି ତ, ଭିଡ଼ିଓ ରେକର୍ଡିଂ କରୁଛି।
ଆର ବାହାଘର। ହାଏ କରିଦେ। କଣ ହଉଛି ତୋର? ଇଂଲିଶରେ ନୁହଁ, ଓଡ଼ିଆରେ କହ।
ଗୋଟେ ଫଟୋ ଉଠେଇଦେ,
ଆର ରିଙ୍ଗ ସେରେମନି ହଉଛି ଆର।
ଫଟୋ ଉଠେଇବ। ସବୁ ଷ୍ଟେଜ ଉପରକୁ ଆସନ୍ତି ଏବେ। ଦେଖନ୍ତୁ, ଏଠି ସବୁ ଖାଇବାରେ ବ୍ୟସ୍ତ ସମସ୍ତେ। ଆମେ ଏଠି ଦୁଇଟା କାମ କରୁଛୁ, ସେ ସବୁ ଖାଇବାରେ ବ୍ୟସ୍ତ। ସେଠି ଆମର ଝିଅ ଷ୍ଟେଜ ଉପରେ ଯାଇକି ବସିଯାଇଛି। ଦେଖନ୍ତୁ, ସୁଟ୍ ଚାଲିଛି, ଆମେ ଭିତରେ ବଣ୍ଟା ବଣ୍ଟି କରୁଛୁ ବୋଲିକି। ଆଉ ସେ ହଁ, ଆମେ ଆ ଭିତରେ ଜଗିଛୁ ଆଉ ସେପଟକୁ ଯାଇପାରୁନୁ। ଏଇଠି ସବୁ ଆମେ ବଢ଼ା ବଢ଼ି କରୁଛୁ, ଆଉ ଭିଡ଼ିଓ ବେଶୀ କିଛି ହେଇପାରୁନି, ଖାଲି ଏଇ ଭିଡ଼ିଓ ଗୁରା ସବୁ ହେଉଛି। ଦେଖନ୍ତୁ, ଆମର ସେଠି ସବୁ ଛିଡ଼ା ହେଇଛନ୍ତି। ଏବେ କେକ୍ ଏରିଆ କଟା ହବ, ମୁଦି ପିନ୍ଧା ହବ।
ଦେଖନ୍ତୁ, ଆମର ଷ୍ଟେଜରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ଆମେ ସବୁ ଦେଖୁଛୁ ଦର୍ଶକ।
ଦେଖନ୍ତୁ, ସବୁ ଏମାନେ ସବୁ ଦର୍ଶକ ବି ସବୁ ଦେଖୁଛନ୍ତି। ଦେଖନ୍ତୁ, ଇଏ ପୁରା ଦର୍ଶକ ହେଇକି ଆଇଛି, ପୁରା ଏଠି ଟୋପି ଫୋପି ମାରି ପୁରା ପୁରି ଆଇଛି ତାଙ୍କୁ ଦେଖିବ ବୋଲିକି ଆଜି।
ମତେ ମଶା ଟିକେ ଦେଖିଦେ, ମୁଁ ଟିକେ ଦର୍ଶକ। ପୁରା ଦର୍ଶକ ଦେଖନ୍ତୁ ଷ୍ଟେଜ ଷ୍ଟେଜ।
ଆମର ସବୁ କେକ୍ ହେରିକା କଟା ପାଇଁ ସବୁ ଥୁଆ ହେଇଯାଇଛି।
ଝାଳ ହେଇ ପଡିଛି।
ଆଉ ଏଠି ଆମର ସବୁ ଧରିକି ଛିଡ଼ା ହେଇଛନ୍ତି। ଏବେ କେକ୍ କଟା ହବ। ଦେଖନ୍ତୁ, କ୍ୟାଣ୍ଡେଲ ସବୁ ଗୋଟେ ଗୋଟେ ଲଗା ହଉଛି। କ୍ୟାଣ୍ଡେଲ କେକ୍ କଟା ଗୋଟେ ହବ। ସବୁ ରେଡ଼ି ହେଇଗଲାଣି ସବୁ। ଦେଖନ୍ତୁ,
ଆପଣ ଧରନ୍ତୁ, ଆପଣ ଧରନ୍ତୁ।
ଦି ଜଣ ଧରିକି କାଟ, ତାଳି ମାର।
ଆରେ ମହମ୍ମଦ ନାହାନ୍ତି।
ମହମବତୀ କଣ ଦେଇଯିବ?
ହାତ ରଖ, ହାତ ରଖ, କେକ୍ ଲୁକ୍ କର। ଗୋଟେ ଲୁକ୍ କ୍ୟାମେରାକୁ କର, ଗୋଟେ ଲୁକ୍ କର କ୍ୟାମେରାକୁ।
ଦେଖନ୍ତୁ,
ଭାଇ, ଗୋଟେ କ୍ୟାମେରାକୁ ଦେଖ।
କାଟି ଚାଲ, ସବୁ କାଟିକି ଉଡ଼େଇ ଦିଅ। ଦେଖନ୍ତୁ, ସେ ତାକୁ ଆସନ୍ତି, ଇଏ ଆକୁ ଆସନ୍ତି। ଦେଖନ୍ତୁ, ସବୁ ଫଟୋ ସୁଟିଂ ଚାଲିଛି କି ସବୁ ପୋଜ୍ ଦିଆହଉଛି। ସେ ଖାଉନି କିନ୍ତୁ ଖିଆ ହଉନି, ପୋଜ୍ ଦଉଛି।
ଆଉ ଖାଉନୁ, ଲାଜ ଲାଗୁଛି।
ସେ ଖାଇବନି, ଓଷା କରୁଛି।
ଚେଷ୍ଟା କରୁଛି।
ପିନ୍ଧିଆ ପିନ୍ଧି ଷ୍ଟାର୍ଟ ହେଇଗଲା, ମୁଦି ତାକୁ ପିନ୍ଧନ୍ତି।
ରିଙ୍ଗକୁ ଲୁକ୍ କର, ରିଙ୍ଗକୁ ଦେଖ। ଦୁଇ ଜଣ ରିଙ୍ଗକୁ ଦେଖ, ସ୍ମାଇଲ ରଖ ଫେସରେ ଦୁଇ ଜଣ।
ମୋର ଏବେ ଖାଇବାକୁ ସବୁ ବଢ଼ା ବଢ଼ି ହେଇଗଲାଣି, ଏବେ ଖାଉଛୁ। ସବୁ ସରିଲାଣି, ଆଉ ଖାଇବାଟା ମୁଁ ଦେଖେଇ ପାରୁନି। ମୁଁ ଏକୁଟିଆ ଗୋଟେ ହାତ ଅଛି, ଗୋଟେ ହାତ ଖାଇବି। ଆଉ ପଛରେ ଦେଖିବା। ମୋର ସବୁ ସାଧା ଆଣିଛି ଆଜି, ଆର ସବୁ ଆଇଁଷ, ମାଛ, ମୁଢ଼ି ଘାଣ୍ଟ, ଡାଲି, ଚିଲି କୋବି ଏସବୁ ଆଣିଛି। ଚେୟାର ପୁଣି ଦୁଇଟା ନେଇକି ଆଇଲି।
ଲାଷ୍ଟକୁ ଟାଇମ୍ ହଁ, ଟାଇମ୍ ଦେଖ, ଦେଖେଇ ଦଉଛି ଗୋଟେ ମିନିଟ୍, ଭିଡ଼ିଓରେ ଥାନ୍ତୁ।
କ'ଣ ସମସ୍ତେ ଖାଇସାରିଲେଣି? ଟାଇମ୍ ଦେଖ, ମୁଁ ଆଉ ଖାଇଯାଏ।
ଦେଖନ୍ତୁ, 4:10, 4:10 ହେଇଗଲା ଭୋଜି ଟାଇମ୍।
4ଟା 10 ହେଲାଣି। ଆଉ ହୁଏ, ଆଉ ଆମରି ବାହାଘର ତ, ଆଉ ଆମର ଏଇନେ ପହଞ୍ଚୁଛି ଭଉଣୀର। ଭଲ ଲାଗୁଛି?
ବୋବାଲ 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 ବୋବାଲ।
ହଁ, ଏଠି ତ
କୋବିଟା କେମିତି ବାଗ ଲାଗୁଛି।
ଭଲ ଲାଗୁଛି।
କୋବିଟା ମସଲା ଲାଗୁଛି।
ହଁ, ଚିଲି କୋବି, କୋବି ପୁରା ଶୁଖିଲା ଶୁଖିଲା ହେଇଛି।
ମିକ୍ସ ତରକାରୀ ମିକ୍ସ। ଆମେ ଆସିକି ଏଠି ବସି ପଡ଼ିଛୁ। ପୁଅ ଝିଅ ତାଙ୍କର ଫଟୋ ସୁଟ୍ ଚାଲିଛି।
ଆମେ ବର୍ତ୍ତମାନ ଆସିକି ବସି ନିକେ ଏ ନିକେ
ଆମେ ଏଠି ଆସିକି ବସି ପଡ଼ିଛୁ। ସବୁ ଖାଇ ପିଇ ପୁରା ଛିନଛତ୍ର କରିସାରିଲେଣି। ସବୁ ଯିଏ ଯୁଆଡ଼େ ଗଲେଣି, ଆମେ ଏଠି ବସିଛୁ ଉପରେ।
ଫଟୋଟେ ଉଠେଇଦବ ଆମର।
ସେ ସିଆଡ଼ୁ ଆଉଛି ଆମର ଫଟୋ ଉଠିବନି।
ଝିଅ ପୁଅ ତ ନାହାନ୍ତି, ଆମେ ଦି ଜଣ ଉଠେଇଦବୁ।
ଆମେ ଦି ଜଣ ଝିଅ ପୁଅ, ଆଉ ଆମେ ଦି ଜଣଙ୍କର ଉଠିବୁ।
ବର୍ତ୍ତମାନ ଝିଅ ପୁଅଙ୍କ ସହିତ ଆମେ ଉଠେଇ ପାରିଲୁନି ଫଟୋ।
ଆଉ ଦେଖନ୍ତୁ, ହିରୋଇନ ସେପଟୁ ଗୋଟେ ଆସୁଛନ୍ତି ହେଲା। ଆଉ ତମର ବାହାଘର କୋଉନ ହିରୋଇନ?
ଏଇଟା ଉଠେଇଦବ ଆମର ଫଟୋ।
ତମର କୋଉନ ବାହାଘର?
ଆମର ବର୍ତ୍ତମାନ ଲାଷ୍ଟ ଇଏ ରହିଲା।
ଲାଷ୍ଟ ଇଏ ରହିଲା। ଆଉ ସିଏ ବାହା ହବନି କଣ କହିଲେ? ସିଏ କହୁଛି ବାହା ହବନି। ଆଉ ବ ଏଇଠି ବସୁ ବସୁ।
ଫଟୋ ଫଟୋ ଭଉଣୀ ଉଠେଇଦବ ଫଟୋ।
ଆଉ କୁଆଡ଼େ ଗଲେ ତମ ସାଙ୍ଗ? ତମ ଦେଇ କୁଆଡ଼େ ଗଲେ, ଭଉଣୀ?
ଫଟୋ ଫଟୋ ଉଠୁନୁ, ଫଟୋ
ସିଏ ତାଙ୍କର ସେପଟେ ଫଟୋ ଉଠଉଛନ୍ତି। ସେଇପଟେ ତାଙ୍କର ସିନେରୀ ଟିକେ ଭଲ ଅଛି, ସେଇପଟେ ତାଙ୍କର ଫଟୋ ଉଠଉଛନ୍ତି।
ଫଟୋ ଉଠା।
ଏ ଦି ଜଣଙ୍କର ଏବେ ଫଟୋ ସୁଟ୍ ଚାଲିଛି। ଆଉ ସେ 400 ଟଙ୍କା ଦେଇକି ଚଷମାଟା ଆଣିଛି ବୋଲିକି କହୁଛି, 400 ଟଙ୍କା ଦେଇକି ଚଷମା ଦେଖ ଭଲ କେମିତି ଦେଖାଯାଉଛି ଦେଖନ୍ତୁ।
ଦେଖ ଆମେ ଦେଖା
ଚଷମା କିନ୍ତୁ ସେ ପିନ୍ଧି କହୁଛି, ମୁଁ 400 ଟଙ୍କା ଦେଇକି ଆଣିଛି ମାନେ ଚଷମାଟା ପିନ୍ଧିବି।
ଆଉ ଭିଡ଼ିଓ
ଆମେ ଏଠି ଦି ଜଣ ଯାକ ବଇଛୁ। ଆଉ ସରିଗଲାଣି ସବୁ, ଯିଏ ଯୁଆଡ଼େ ଫାଙ୍କା ହେଇଗଲାଣି।
ଆମର ବର୍ତ୍ତମାନ ସବୁ ସରିଯାଇଛି।
ଖାଲି ମଜା ମଜି ଧୁଆ ଧୁଇ ଟିକେ ହବ ବୋଲିକି ଆମେ ଦି ଜଣ ଏଇନା ଟିକେ ରେଷ୍ଟ ନେଇଛୁ।
ଇଆଡ଼େ ପୁରା ଖାଲି ପଡ଼ିଯାଇ ଦେଖନ୍ତୁ,
ତାପରେ ପୁଣି ଖାଲି ଫୁଲ ଫୁଲ ସବୁ ଉଠି ଯାଇଛି।
ମାଳ ଫୁଲ ମାଳ ଖୋଲି ଦେଇଛନ୍ତି ପୁରା।
ଫୁଲ ସିଏ ନେଇକି ପଳେଇଲେ, ଫୁଲ ବି ନେଇକି ପଳେଇଲେ ନା ଫୁଲ ଆଉ କାହାର ଲଗେଇଦେବେ।
ହଁ ରେ ଭାଇ, ଟାଇମ୍ ନାହିଁ ପୁରା। ଟାଇମ୍ ଟିକେ ବି ଟାଇମ୍ ଦେଲେନି, ଓହ୍ଲଉ ଓହ୍ଲଉ ସବୁ ଖୋଲି ପଳେଇଲେଣି।
ଆଉ ସବୁ ନେଇକି ପଳେଇଛନ୍ତି। ଆଁ
ଟିକେ ବି ଟାଇମ୍ ଦେଲେନି, ଓହ୍ଲଉ ଓହ୍ଲଉ ଆମେ ଇଆଡ଼େ ଭୋଜି ଦେବାରେ ବ୍ୟସ୍ତ ଲୋକଙ୍କୁ, ସିଏ ଖୋଲିକି ପଳେଇଲେଣି। କେତେବେଳେ କ୍ୟାମେରା ବାଲା ପଳେଇଲାଣି।
ସେ ସବୁ ଫୁଲ ବି ନେଇଗଲେ ବା। ଫୁଲ ତାଙ୍କର ଆଉ କୋଉଠି ଦରକାର, ଆଉ କୋଉଠି ଲଗେଇଦେବେ ଫୁଲ।
ଆମେ ଆଉ ଟିକେ ଫଟୋ ଫଟୋ ଉଠେଇଥାନ୍ତୁ, ଆଉ ଟିକେ ଫଟୋ ଫଟୋ ଉଠେଇଥାନ୍ତୁ, କଣ କରିଥାନ୍ତୁ, ପଳେଇଲେଣି।
ଆଉ ହଁ, ଏଇ ସବୁ ପଳେଇଲା।
ଆଉ କଣ କରିବୁ?
ଆଉ
କିନ୍ତୁ ପୋଷ୍ଟରଟା ଅଛି।
ଜ୍ଞାନଟା ନେବେନି, ଆମର ନେଇଯିବେ ନା ଘରକୁ। ଆମେ ପଇସା ଦିଆ ହେଇକି ଆଇଛି, କଣ ମାଗଣା ହେଇଛି ନା ରେ? ଆମେ ଏବେ ସେଠୁ ଆମ ବରୁଣେଇଠୁ ଭୋଜି ଭାତ ସାରିକି ଆଉ ଏବେ ପଳେଇ ଆସିଛୁ ଟିକେ ବିଲ ଆଡ଼େ ତାଙ୍କର।
ବିଲ ଆଡ଼େ ବର୍ତ୍ତମାନ ଝାଡ଼ା ଆସିଛୁ ଭାରି।
ଝାଡ଼ା ହେଇଛୁ। ଇଏ ପୁରା ଟୋପି ଫୋପି ପିନ୍ଧିକି ଆସିଛି ଝାଡ଼ା ବସିବାକୁ।
ନାଇଁ, ପୁରା ପୁରା ଲୁକ୍ ଚେଞ୍ଜ। ବର୍ତ୍ତମାନ ଏଇଟା ଦେଖନ୍ତୁ ପୋଖରୀଟି ବଢ଼ିଆ ଦେଖାଯାଉନି?
ଏଇଟା ଦେଖନ୍ତୁ ଗାଡ଼ିଆଟା। ଆଉ ଆମେ ହଁ।
ଦେଖାଯାଉଛି।
ନାଇଁ, ଠିକ ସେ ଦେଖାଯାଉନି ସେତେ। ଆଉ ଇଆଡ଼େ ସବୁ ତାଙ୍କର ହାତୀ ଆସନ୍ତି, ସବୁ ହାତୀ ଆସନ୍ତି। ଆଉ ହାତୀ ବେଳେ ମୋ ମାଉସୀ ଫୋନ କରେ। ଆଉ ହାତୀ ତାଙ୍କର ସେଇ ଘରଟା ଯୋଉ ଲାଇଟଟା ଜଳୁଛି ସେଇପଟେ ତାଙ୍କ ଘରଟା।
ହଁ,
ଆଉ ଆମେ ଏପଟେ ବୁଲି ଟିକେ ବୁଲାବୁଲି କରିବାକୁ ପଳେଇ ଆଇଛୁ। ଏବେ ବି ହାତୀ ଆସି ଯୋଉ ଧାନ ଫାନ ସବୁ ଥୋଇଛନ୍ତି ସବୁ, ସେଇ ହାତୀ ଫାତି ଖାଇବାକୁ ଆସନ୍ତି। ଆଉ ଆମେ ଟିକେ ହାତୀ ଦେଖିବାକୁ, ହାତୀଟା ଏଇନା ବାହାରିଲେ ଟିକେ ମଜା ହବ। ଆଉ ବାହାରିବେନି, କିନ୍ତୁ ମଜା ଯେତିକି ସେତିକି ଇଏ। ଆଉ କିନ୍ତୁ ଆମେ ଟିକେ ବୁଲିବାକୁ ଆଇଛୁ। ଏ ଦେଖିଦିଅନ୍ତୁ ଚାରିପଟଟା ତ ଅନ୍ଧାର ହେଇଗଲେ କିଛି ଦେଖାଯାଉନଥିବ। ହାଁ।
ମଜା ନ ବାହାରି ଖଜା ବାହାରି ପଡ଼ିବ।
ହଁ, ହାତୀ ପୁରା ଉଡେଇ ଫୋପାଡ଼ି ଆଙ୍କ ଘର ଭିତରେ ହାତୀ ପଶିଯାଇଥିଲା। ତମ ହଁ।
ଆମର ଭାଙ୍ଗି ଦେଇଥିଲା ଝରକା ଫରକା, ଆଉ ମାନେ ଚାଉଳ ଡ୍ରମ୍ଟା ଥିଲା ଝରକା ପାଖରେ କିନା, ଝରକା ଭାଙ୍ଗିକି ଡ୍ରମ୍କୁ ଶୁଣ୍ଢ ବଢ଼େଇଛି।
ହଁ।
ତାପରେ ଯୋଉଠୁ ଆସିଲେ ଫରେଷ୍ଟ ଗାର୍ଡ଼ ବାଲା, ଗହଳି ହେଲା ଯୋଉଠୁ ପଳେଇଲା, ନହେଲେ ନାହିଁ ସେ ତ ସବୁ ଭାଙ୍ଗି ଦେଇଥାନ୍ତା।
ଆମେ ଯୋଉ ମାମୁଁ ଘରେ, ଇଏ ମୋ ମାମୁଁ ପୁଅ ନା, ଆମେ ଯଦି ଦେଖିଥିବେ ମୋ ଭିଡ଼ିଓ ଗୁରା, ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ।
ପିକନିକ୍ ଥିଲା ଆମର ଯୋଉ ପଡ଼ିଛି,
ପିକନିକ୍ ଭିଡ଼ିଓ ଆମର ଯଦି ଯାଇ ଯୋଉମାନେ ଦେଖିନାହାନ୍ତି, ଯୋଉମାନେ ତ ଆଗରୁ ସବୁ ଦେଖିଛନ୍ତି, ନୂଆ ମାନେ ନୂଆ ସବସ୍କ୍ରାଇବର ମାନେ ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ ଯେ ଆମେ ଯାଇଥିଲୁ ବ୍ରହ୍ମପୁର ପିକନିକ୍ ବୁଲିବାକୁ, ଆଙ୍କ ଘରଠି ଆସିକି ରହିଥିଲୁ। ସେଇ ସେତେବେଳେ ଟାଇମ୍ରେ କିଏ ଆସିଲେନି। ଆମେ ଯିବା ଟାଇମ୍ରେ ତ 10-15 ଦିନ ହେଇଛି, ସେତେବେଳେ ଗହଳି ଫହଳି ହେଇଥିଲେ ବୋଲି ସେତେବେଳେ କିନ୍ତୁ ବାହାରୁଥିଲେ।
ଆମେ ଯାଇକି ଆସିସାରିଲା ପରେ
ସମସ୍ତେ କହୁଥିଲେ ଯେ ଏଠି ହାତୀ ଅଛି, ସେଠି ହାତୀ ଅଛି। ମୁଁ ବି କହିଥିବି ସେ ଭିଡ଼ିଓରେ କହିଥିବି, ଯାଇକି ଦେଖିଦେବେ ହାତୀ ଆଙ୍କର ଏଠି ଅଛି ବୋଲି, ସେଠି ଅଛି ବୋଲି। କିନ୍ତୁ ଆମେ ଥିଲାବେଳେ ବାହାରିଲେନି, ଗହଳି ଫହଳି ହେଇଯାଇଥିଲେ, ସେ ଜଙ୍ଗଲ ଭିତରେ କୋଉଠି ଥିଲେ। ଯେମିତି ଆମେ ଆଇଛୁ 10-15 ଦିନ ଖଣ୍ଡେ ହେଇଛି, ତାପରେ ତ ସେଠୁ ଆଇଛନ୍ତି ଆଙ୍କ ଘରକୁ। ଆଉ ଆଙ୍କ ଘରକୁ ଆସିକି ମାନେ ଚାଉଳ ଖାଇବ ବୋଲିକି ଡ୍ରମ୍କୁ ବାଡ଼େଇ ଇଟା ଫିଟା ତାଙ୍କ ଝରକା ଭାଙ୍ଗି ଦେଇଥିଲା। ଆଉ ସେ ସବୁ ଝରକା ଗୁରା ଏବେ ସବୁ ଦିଆହେଇଛି। ଆଉ ଫଟୋ ବି ଛାଡ଼ିଥିଲେ ମୋ ପାଖକୁ, କିନ୍ତୁ ସେଠି ଥିଲେ ଟିକେ ଆପଣଙ୍କୁ ଦେଖିଥାନ୍ତି, ଟିକେ ଭଲ ହେଇଥାନ୍ତା। ଆଉ ମୋ ମାଇଁ କହୁଥିଲେ ପୁରାପୁରି ହାତୀ ପୁରା ଆସିକି ପୁରା ପାଖରେ ଇଏ ପୁରା ଦେଖିଛନ୍ତି ଘର ଭିତରେ ସବୁ। ଆଉ ନା ଇଏ ବି ନଥିଲା, ଇଏ ତା କାମରେ ପଳେଇଥିଲା।
ମୁଁ ପଳେଇଥିଲି ଡ୍ୟୁଟି
ସବୁ କାମରେ ସବୁ ଆମେ ସୁନସାନ। ସେଦିନ ବି ଘରେ ବି ତାଙ୍କର ବେଶୀ କେହି ଲୋକ ନଥିଲେ, ଆଉ ପୁରା ସୁନସାନ ଦେଖିକି ଆଇଛି।
ସେଦିନ, ପୁରା ରିଅଲ ପୁରା ଦେଖିଥାନ୍ତୁ, କିନ୍ତୁ ବେଳା ଭଲ ଆମେ ନଥିଲୁ, ନହେଲେ ସେଦିନ ପୁରା ରିଅଲ ଦେଖିଥାନ୍ତୁ ହାତୀ ପୁରା ଘର ଭିତରେ।
ଆଉ ହାଁ ହଁ
ଆମେ ପୁରା ଘର ଭିତରେ ନା, ଆମ ଲୋକ ଘର ଲୋକ ସବୁ ଘର ଭିତରେ ଏଇନା ଡରୁଛନ୍ତି ପୁରା, କିନ୍ତୁ ହାତୀ ବାହାରେ କିନା ଆସିକି ଠିଆ ହେଇଛି।
ହଁ, ହାତୀ ସେ ତା ଭିତରେ ଆସିଛି। ଆଉ ଇଆଡ଼େ ବି ହାତୀ ଆଙ୍କର ଏପଟେ ଜରୁପୁଟି ଯୋଉ ଜଙ୍ଗଲ ଏଇ ପାଖରେ ସବୁ ଅଛନ୍ତି ହାତୀ ସବୁ, ଇଆଡ଼େ ବି ଆସିପାରନ୍ତି। ଆଉ ଆମେ କିନ୍ତୁ ପୁରାପୁରି ଆଇଛୁ ଟିକେ ବୁଲାବୁଲି କରିବାକୁ। ଦେଖନ୍ତୁ ପୁରା ଚାରିପଟ ପୁରା ଜଙ୍ଗଲ କେମିତି ପୁରା ଏଠି ଗଛ ପୁରା ଏଠି।
ଚୁଡ଼ି
ଆଟାଚି ପିଠା ହବ, ଆଟାଚି କରୁଛନ୍ତି ଭାଇ।
ଜୁଆଇଁ ଘର ଦେଇଛନ୍ତି,
ଏଠି ଦେଖନ୍ତୁ ଶାଢ଼ୀ ହେରିକା ଖୋଲା ହେଇଛି, ଜ୍ୱାଇଁଙ୍କର ଦେଇଛନ୍ତି।
ଜୁଆଇଁ ଘର ଦେଇଛନ୍ତି, ଚୁଡ଼ି ଦେଇଛନ୍ତି। ଏଇଟା କଣ ଜୁଆଇଁ ଘର?
କଣ ଏମିତି?
ଆଉ କଣ କ୍ଲିପ୍ ମତେ ଦେଖା, ମୁଁ ଦେଖାଉଛି। ଜୁଆଇଁ ଘର ଦେଇଛନ୍ତି କ୍ଲିପ୍, ଆଉ ଚୁଡ଼ି ଦେଇଛନ୍ତି, ଦର୍ପଣ ଦେଇଛନ୍ତି, ଅଳତା ଦେଇଛନ୍ତି, ଟିକିଲି ଦେଇଛନ୍ତି,
ତୁ ମାରିବ, ତୁ ପିନ୍ଧିବୁ ବୋଧେ ଯାହା ଲାଗୁଛି। ହଁ।
ତମେ ଜୁନି ଆଗେ ଦେଖ।
ପାତିଆ ଦେଇଛନ୍ତି, ବ୍ରସ୍ ବି ଦେଇଛନ୍ତି ତା ଭିତରେ।
ଦାନ୍ତ ଘଷିବୁ।
ଆଉ ଏଇଟା ସେଣ୍ଟ ଦେଇଛନ୍ତି। କୋଉ ସେଣ୍ଟ ଏଇଟା?
ମେହେନ୍ଦି ଦେଇଛନ୍ତି।
ସିକ୍ରେଟ ସେଣ୍ଟ, ସେ କେହି ଜାଣିପାରିବେନି।
ସିକ୍ରେଟ ସେଣ୍ଟ।
ଆଉ ମେହେନ୍ଦି କରିବାକୁ ଦେଇଛନ୍ତି ବାଜାଜ ନଡ଼ିଆ ତେଲ। ଆଉ ଲୁଗା ସହ ସାବୁନ ଦେଇଛନ୍ତି ଗୋଟେ ଗଇ ଗାଡ଼ି, ମାନେ ଗୋଟାଏ ମଳି ପାରିବନି। ଆଉ ଏଇଟା କ'ଣ? ଫେରା ଲଭଲି। ଏଇଟା ହଉଛି ସାମ୍ପୁ, ସାମ୍ପୁ, ସାଣ୍ଡାଲା ସାବୁନ ନା କ'ଣ ମଣ୍ଡାଲା ସାବୁନ? ମହେଶ୍ୱର, ମହେଶ୍ୱର ପଣ୍ଡସ। ଏଇଟା ହଉଛି କୋଲଗେଟ୍, ବଡ଼ କୋଲଗେଟ୍। ଆଉ ଏଇଟା ହଉଛି ଫେରା ଲଭଲି, ଗ୍ଲୋ ଲଭଲି ଗୋଟା କ'ଣ?
ଗ୍ଲୋ କରିବୁ ତୁ ଟିକେ ଲଗେଇଦେଲେ ଗ୍ଲୋ କରିବୁ। ଆଉ ତୋର ତ ଚୁଟି ନାହିଁ ଏଠି, ତୋର ତ ଚୁଟି ନାହିଁ ଯେ ପାନିଆ ମାରିବ, ଚୁଟି ନାହିଁ ତୋର।
ଆବେ ଏଇଟା କ'ଣ? ଏଇଟା କ'ଣ କରିବ?
ପେନସିଲ ଏଇଟା, ସେ ପେନସିଲ ଲେଖିବ। ସେଟା ଆଖିରେ ମାରନ୍ତି, ସେ କହୁଛି ପେନସିଲ।
ପେନସିଲ ନା ଆଖିରେ ଯୋଉ ମାରିଆ।
ଆଉ ଦୌଡ଼ା କମେଇ ଦେଇଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ବର୍ତ୍ତମାନ ଆମର ଟାଇମ୍ ହେଇଛି 11:30। ବସିକି ଏଠି ଏଡ଼ିଟିଂ ଫେଡ଼ିଟିଂ ଚାଲିଛି ପୁରା ଭିଡ଼ିଓ। ତ ଆମର ମଜାମସ୍ତି ବହୁତ ହେଇଯାଇଛି। ଆମେ ଭିଡ଼ିଓ ଦେଖେଇ ପାରିଲୁନି, ଆମ ମୋବାଇଲ ଚାର୍ଜ ନଥିଲା। ତ ଦିନବେଳେ ପୁରା ସମସ୍ତ ଫଟୋ ଭିଡ଼ିଓ କରିକି ସବୁ ଚାର୍ଜ ସରିଥିଲା।
ଚାର୍ଜ ସମସ୍ତଙ୍କ ମନ ପୁରା ସରିଯାଇଛି। ଆଉ
ବସିକି ଜଷ୍ଟ ଆସିଛୁ, ଏଡ଼ିଟିଂ କରୁଛୁ। ଆଉ ମଜାମସ୍ତି କ'ଣ ହେଲା ଦେଖେଇ ପାରିଲୁନି, ସେଥିପାଇଁ ତ ସରି। ତ ଆମେ କାଲି ସକାଳେ ଯିବୁ ମହାଦେବ ମନ୍ଦିର, ଏଠି ଜଣେ ଅଛି ମନ୍ଦିର ଗୋଟେ ଅଛି ବାରିପଟେ, ତ ସେଠିକି ଆମେ ଯିବୁ ସମସ୍ତେ କାଲି। ସେଇଟା ଆପଣଙ୍କୁ ଦେଖିବୁ। ଆଉ ସେଠି ରୁଦ୍ରାକ୍ଷ ଗଛ, ରୁଦ୍ରାକ୍ଷ ପଡ଼ୁଛି, ସେଇଟା ଆପଣଙ୍କୁ ଦେଖିବୁ। ତ ସେଥିପାଇଁ ଆମେ ଆଜି ରହୁଛୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ନାଇଟ୍।